ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ GKGS Bai Basudev. ଆଜିର କ୍ଲାସ୍ରେ ଆମେ ପଢ଼ିବା ପାଇଁ ଯାଉଛେ who is ହୁ, ବର୍ତ୍ତମାନ ଓଡ଼ିଶାରେ କିଏ କ'ଣ ଅଛନ୍ତି ଏବଂ ଇଣ୍ଡିଆର ମଧ୍ୟ କିଏ କ'ଣ ଅଛନ୍ତି ଆମେ ପଢ଼ିବା ପାଇଁ ଯାଉଛେ, ଯାହାକି ଆଗକୁ ଆସୁଥିବା ଆପଣମାନଙ୍କର ବିଭିନ୍ନ ଷ୍ଟେଟ୍ କମ୍ପିଟେଟିଭ୍ ଏକ୍ଜାମ୍ ଯଥା RI, ARI, ଅମିନ ଏବଂ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ଏକ୍ଜାମରେ ମାର୍କ ଫେଚିଂ କରାଇବ। ଦୟାକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏବଂ ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଡେରି ନକରି ଆଜିର କ୍ଲାସଟିକୁ ଷ୍ଟାର୍ଟ କରିବା। ତେଣୁ ଆଜିର ପ୍ରଥମ କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ ରହିଛି, Who is the new governor of Odisha? ବର୍ତ୍ତମାନ ଓଡ଼ିଶାର ଗଭର୍ଣ୍ଣର କିଏ ଅଛନ୍ତି? ଇଏ ହେଉଛନ୍ତି, ସଠିକ୍ ଆନ୍ସର ହେଇଯିବ ରଘୁବର ଦାସ। Next question, new Chief Secretary of Odisha. ଓଡ଼ିଶାର ଚିଫ୍ ସେକ୍ରେଟାରୀ ବର୍ତ୍ତମାନ କିଏ ଅଛନ୍ତି? ସଠିକ୍ ଆନ୍ସର ହେଇଯିବ ପ୍ରଦୀପ କୁମାର ଜେନା। Next question, present Secretary of Mission Shakti. Mission ଶକ୍ତିର ସେକ୍ରେଟାରୀ କିଏ ଅଛନ୍ତି ନା ଶ୍ରୀମତୀ ସୁଜାତା ଆର୍ କାର୍ତିକେୟନ। ଫୋର୍ଥ କ୍ୱେଶ୍ଚିନ୍ ରହିଯିବ, V.K. Pandian is a former IAS officer, ଯାହାକି ଚେୟାରମ୍ୟାନ୍ ଅଟନ୍ତି 5T ଏବଂ ନବୀନ ଓଡ଼ିଶାର। Next, new Chief Justice of Odisha High Court. ହାଇକୋର୍ଟର ବର୍ତ୍ତମାନ ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ସଠିକ୍ ଆନ୍ସର ହେଇଯିବ ଚକ୍ରଧାରୀ ଶରଣ ସିଂ। ଚକ୍ରଧାରୀ ଶରଣ ସିଂ ହେଉଛନ୍ତି ବର୍ତ୍ତମାନ Chief Justice of Odisha High Court. Question number 7, Speaker of the Odisha Legislative Assembly. ବର୍ତ୍ତମାନ ଲେଜିସ୍ଲେଟିଭ ଆସେମ୍ବଲିର ସ୍ପିକର କିଏ ଅଛନ୍ତି? ଏହାର ସଠିକ୍ ଆନ୍ସର ହେଉଛି ପ୍ରମିଳା ମଲ୍ଲିକ। Question number 8, Deputy Speaker. ବର୍ତ୍ତମାନ ଡେପୁଟି ସ୍ପିକର କିଏ ଅଛନ୍ତି ନା ସାଲୁଗା ପ୍ରଧାନ। Next question, new CEO of newspaper Samaj. ସମାଜର ନ୍ୟୁଜ୍ ପେପର ସିଇଓ କିଏ ଅଛନ୍ତି ବର୍ତ୍ତମାନ? ହେଉଛି ପ୍ରଭାସ ଆଚାର୍ଯ୍ୟ। ପ୍ରଭାସ ଆଚାର୍ଯ୍ୟ ବର୍ତ୍ତମାନ ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି ନ୍ୟୁଜ୍ ପେପର ସମାଜର। Question number 10, new Chief Justice of Supreme Court. ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ବର୍ତ୍ତମାନ କିଏ ଅଛନ୍ତି? ଏହାର ସଠିକ୍ ଆନ୍ସର ହେଇଯିବ ଧନଞ୍ଜୟ। Next, who is now the Chief Election Commissioner of India? ହେଉଛି ରାଜୀବ କୁମାର। ବର୍ତ୍ତମାନ ରାଜୀବ କୁମାର ଚିଫ୍ ଇଲେକ୍ସନ କମିଶନ ଇଣ୍ଡିଆର ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଶ୍ରୀ ଗିରୀଶ ଚନ୍ଦ୍ର ମୁର୍ମୁ ବର୍ତ୍ତମାନ 14th CAG ଅଟନ୍ତି, CAG of ଇଣ୍ଡିଆର ବା Control and Auditor General of India, ଯାହାକି 14th ଅଛନ୍ତି ଗିରୀଶ ଚନ୍ଦ୍ର ମୁର୍ମୁ। 14th President of India ବର୍ତ୍ତମାନ କିଏ ଅଛି? ଇଣ୍ଡିଆର 14ତମ ରାଷ୍ଟ୍ରପତି କିଏ ଅଛନ୍ତି ନା ଉପରାଷ୍ଟ୍ରପତି କିଏ ଅଛନ୍ତି? ଜଗଦୀପ ଧନଖଡ଼। ଇଏ ହେଉଛି Vice President, not President, Vice President. New Director General of BSF. Border Security ଫୋର୍ସର director general ବା ଡିଜି ବର୍ତ୍ତମାନ କିଏ ଅଛନ୍ତି? ନୀତିନ ଅଗ୍ରୱାଲ। Next, new Director General of CRPF. CRPF, Central Reserve Police ଫୋର୍ସର director general ବର୍ତ୍ତମାନ ବା ଡିଜି କିଏ ଅଛନ୍ତି? ବର୍ତ୍ତମାନ ଅନିଶ ଦୟାଲ ସିଂ ବର୍ତ୍ତମାନ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ଡିରେକ୍ଟର ଜେନେରାଲ ବା ଡିଜି ଅଟନ୍ତି।
Next, Director General of NSG, ଏନ୍ଏସ୍ଜିର director general ବର୍ତ୍ତମାନ କିଏ ଅଛନ୍ତି? ସଠିକ୍ ଆନ୍ସର ହେଇଯିବ ଏମ୍ ଏ ଗଣପତି। ଏମ୍ ଏ ଗଣପତି ବର୍ତ୍ତମାନ Director General of NSG. New Chief of the Army Staff, Army ଷ୍ଟାଫ୍ର new chief କିଏ, ବର୍ତ୍ତମାନ ମୁଖ୍ୟ କିଏ ଅଟନ୍ତି ଆର୍ମି ଷ୍ଟାଫ୍ର? ମନୋଜ ପାଣ୍ଡେ। Vice Chief of the Army Staff, Army ଷ୍ଟାଫ୍ର vice chief ବା ଉପମୁଖ୍ୟ କିଏ ଅଟନ୍ତି? ଉପେନ୍ଦ୍ର ଦ୍ୱିବେଦୀ। Chief of Air Staff, Air ଷ୍ଟାଫ୍ର ମୁଖ୍ୟ ବର୍ତ୍ତମାନ କିଏ ଅଟନ୍ତି? ବିବେକ ରାମ ଚୌଧୁରୀ। Chief of the Naval Staff, Naval ଷ୍ଟାଫ୍ର ମୁଖ୍ୟ ବର୍ତ୍ତମାନ କିଏ ଅଛନ୍ତି? ଆର୍ ହରିକୁମାର। Anil Chauhan is second CDS of India. ଇଣ୍ଡିଆର ସେକେଣ୍ଡ CDS ବର୍ତ୍ତମାନ କିଏ ଅଛନ୍ତି? ଅନିଲ ଚୌହାନ। Next, new chairman of 16th Finance Commission. ବର୍ତ୍ତମାନ ଇଣ୍ଡିଆର 16ତମ ଫାଇନାନ୍ସ କମିଶନର ଚେୟାରମ୍ୟାନ୍ କିଏ ଅଟନ୍ତି? ସଠିକ୍ ଆନ୍ସର ହେଇଯିବ ଅରବିନ୍ଦ ପାନାଗରିଆ। ବର୍ତ୍ତମାନ new chairman of SSC, Staff Selection Commissioner new chairman କିଏ ଅଟନ୍ତି? ସଠିକ୍ ଆନ୍ସର ହେଇଯିବ ଆର୍ ଏସ୍ କିଶୋର। ଏସ୍ କିଶୋର ହେଉଛନ୍ତି ଏସ୍ଏସ୍ସିର new chairman. UPSC, Union Public Service Commissioner ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଟନ୍ତି? ମନୋଜ ସୋନି। ବର୍ତ୍ତମାନ ମନୋଜ ସୋନି ହେଉଛନ୍ତି ୟୁପିଏସ୍ସିର chairman. New CEO of NITI Aayog, National Institute for Transforming India ବା ନୀତି ଆୟୋଗ, ନୀତି ଆୟୋଗର ସିଇଓ ବର୍ତ୍ତମାନ ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର କିଏ ଅଟନ୍ତି? ବିଭିଆର୍ ସୁବ୍ରମଣ୍ୟମ। ବିଭିଆର୍ ସୁବ୍ରମଣ୍ୟମ ବର୍ତ୍ତମାନ ସିଇଓ ଅଟନ୍ତି ନୀତି ଆୟୋଗର। ନୀତି ଆୟୋଗର ଚେୟାରମ୍ୟାନ୍ ହେଉଛନ୍ତି ପିଏମ୍ ମୋଦି ଏବଂ ଡେପୁଟି ଚେୟାରମ୍ୟାନ୍ ହେଉଛନ୍ତି ସୁମନ କୁମାର। 15th President of India, 15ତମ president ଇଣ୍ଡିଆର ହେଉଛନ୍ତି ଦ୍ରୌପଦୀ ମୁର୍ମୁ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। 15th Prime Minister of India, 15ତମ ପ୍ରଧାନମନ୍ତ୍ରୀ ଇଣ୍ଡିଆର କିଏ ଅଟନ୍ତି? PM Narendra Modi. New chairman of ICC, International Cricket Councillor new chairman କିଏ ଅଛନ୍ତି ବର୍ତ୍ତମାନ? ଜର୍ଜ ବାର୍କଲେ। ଆଇସିସିର ଡେପୁଟି ଚେୟାରମ୍ୟାନ୍ ବର୍ତ୍ତମାନ କିଏ ଅଛନ୍ତି? ଇମରାନ ଖାଜୱା। ଆଇସିସିର ସିଇଓ ବର୍ତ୍ତମାନ କିଏ ଅଛନ୍ତି? Geoff Allardice. Who is the present governor of RBI? ବର୍ତ୍ତମାନ ଆରବିଆଇର, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର କିଏ ଅଛନ୍ତି? ଶକ୍ତିକାନ୍ତ ଦାସ। Next, new Director General of NCC, ଏନସିସିର director general ବର୍ତ୍ତମାନ କିଏ ଅଛନ୍ତି? ଗୁରବିପଲ ସିଂ। Next, new Director General of Railway Protection Force ବା ଆରପିଏଫ୍, ଆରପିଏଫ୍ର ବର୍ତ୍ତମାନ ଡିଜି କିଏ ଅଛନ୍ତି ବା ଡିରେକ୍ଟର ଜେନେରାଲ କିଏ ଅଛନ୍ତି? ମନୋଜ ଯାଦବ। ଡିରେକ୍ଟର ଅଫ୍ ଏନଟିପିସି, ଏନଟିପିସିର ଡିରେକ୍ଟର କିଏ ଅଛନ୍ତି? ରବୀନ୍ଦ୍ର କୁମାର। First woman chairperson of Railway Board, Railway ବୋର୍ଡର ପ୍ରଥମ ମହିଳା ଚେୟାରପର୍ସନ କିଏ ଅଟନ୍ତି ବର୍ତ୍ତମାନ? ଜୟା ବର୍ମା ସିଂ।
New chairman of Security Exchange Board of India ବା SEBI। ବର୍ତ୍ତମାନ SEBIର ଚେୟାରମ୍ୟାନ୍ ଅଛନ୍ତି ମାଧବୀ ପୁରୀ Buch. Next, new chairman of CBDT। CBDTର new chairman ବର୍ତ୍ତମାନ କିଏ ଅଛନ୍ତି? ନୀତିନ ଗୁପ୍ତା। UIDAIର ବର୍ତ୍ତମାନ CEO କିଏ ଅଛନ୍ତି? ଅମିତ ଅଗ୍ରୱାଲ। Chairman of National Highway Authority of India। National Highway Authority of ଇଣ୍ଡିଆର ବର୍ତ୍ତମାନ NHAIର ଚେୟାରମ୍ୟାନ୍ କିଏ ଅଛନ୍ତି? ଶ୍ରୀଯୁକ୍ତ ସନ୍ତୋଷ କୁମାର ଯାଦବ। New chairman and managing director of ONGC। ONGCର chairman ବା MD ବର୍ତ୍ତମାନ କିଏ ଅଛନ୍ତି? ଅରୁଣ କୁମାର ସିଂ। New CMD of Steel Authority of India Limited। Steel Authority of India ଲିମିଟେଡର CMD ବର୍ତ୍ତମାନ କିଏ ଅଛନ୍ତି? ଅମରେନ୍ଦୁ ପ୍ରକାଶ। Next, director of Indian Oil Corporation। Indian Oil କର୍ପୋରେସନର director ବର୍ତ୍ତମାନ କିଏ ଅଛନ୍ତି? ଗୋବିନ୍ଦ କୋଟେତ ସତୀଶ। ଗୋବିନ୍ଦ କୋଟେତ ସତୀଶ ବର୍ତ୍ତମାନ ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ଡିରେକ୍ଟର ଅଟନ୍ତି। CMD of Coal India Limited। Coal India ଲିମିଟେଡର CMD ବର୍ତ୍ତମାନ କିଏ ଅଛନ୍ତି? PM ପ୍ରସାଦ। BPCLର ଡିରେକ୍ଟର ବର୍ତ୍ତମାନ କିଏ ଅଛନ୍ତି? କ୍ରିଷ୍ଣା କୁମାର ଗୋପାଳନ। ଭାରତ ହେଭି ଇଲେକ୍ଟ୍ରିକାଲ୍ସ ଲିମିଟେଡ୍ ବା BHELର CMD chairman କିଏ ଅଛନ୍ତି ବର୍ତ୍ତମାନ? କୋପୁ ସଦାଶିବ ମୂର୍ତ୍ତି। New director of HPCL। HPCLର new director ବର୍ତ୍ତମାନ କିଏ ଅଛନ୍ତି? ପୁଷ୍ପ କୁମାର ଯୋଶୀ। Next, director of Oil India Limited। Oil India ଲିମିଟେଡର director ବର୍ତ୍ତମାନ କିଏ ଅଛନ୍ତି? Doctor Ranjit Rath. Present director of BSNL। BSNLର ବର୍ତ୍ତମାନ ଡିରେକ୍ଟର କିଏ ଅଛନ୍ତି? ପ୍ରବୀଣ କୁମାର ପୁରୱାର। ଡିରେକ୍ଟର ଅଫ୍ ନାଲକୋ। ନାଲକୋର ବର୍ତ୍ତମାନ ଡିରେକ୍ଟର କିଏ ଅଛନ୍ତି? ଶ୍ରୀଧର ପାତ୍ର। Chairman of University Grant Commission, UGC। University Grant Commission UGCର chairman ବର୍ତ୍ତମାନ କିଏ ଅଛନ୍ତି? M Jagdish Kumar. Chairman of Central Board of Secondary Education, CBSEର chairman ବର୍ତ୍ତମାନ କିଏ ଅଛନ୍ତି? ରାହୁଲ ସିଂ। ନେକ୍ସଟ, ସାହିତ୍ୟ ଏକାଡେମୀର ପ୍ରେସିଡେଣ୍ଟ ବର୍ତ୍ତମାନ କିଏ ଅଛନ୍ତି? ଚନ୍ଦ୍ରଶେଖର କମ୍ବର। Secretary General of FICCI। FICCIର secretary general ବର୍ତ୍ତମାନ କିଏ ଅଛନ୍ତି? ଶୈଳେଶ ପାଠକ। President of FICCI। FICCIର president ବର୍ତ୍ତମାନ କିଏ ଅଛନ୍ତି? ଶୁଭ୍ରକାନ୍ତ ପଣ୍ଡା। President of ASSOCHAM, Mr. Ajay Singh. Chairman of NASSCOM। NASSCOMର chairman କିଏ ଅଛନ୍ତି? ରାଜେନ୍ଦ୍ର ନାମ୍ବିଆର। Deputy Governor of RBI। RBIର deputy governor କିଏ ଅଛନ୍ତି? ସ୍ୱାମୀନାଥନ। Chairman of State Bank of India। State Bank of ଇଣ୍ଡିଆର ଚେୟାରମ୍ୟାନ୍ କିଏ ଅଛନ୍ତି? ଦିନେଶ କୁମାର ଖର। Present chairman of ISRO, Indian Space Research Organisation। Indian Space Research ଅର୍ଗାନାଇଜେସନର chairman ବର୍ତ୍ତମାନ କିଏ ଅଛନ୍ତି? S Somanath. Chairman of Atomic Energy Commission, AECର chairman ବର୍ତ୍ତମାନ କିଏ ଅଛନ୍ତି? ଅଜିତ କୁମାର ମହାନ୍ତି। New director of Bhabha Atomic Research Centre, BARCର director କିଏ ଅଛନ୍ତି ବର୍ତ୍ତମାନ? ବିବେକ Bhasin. New chairman of DRDO. ଡିଆରଡିଓର new chairman ବର୍ତ୍ତମାନ କିଏ ଅଛନ୍ତି? ସମୀର ବି କାମତ। Present director of Vikram Sarabhai Space Centre, Doctor Unnikrishnan Nair. New chairman of LIC. ଏଲ୍ଆଇସିର new chairman କିଏ ଅଛନ୍ତି? ସିଦ୍ଧାର୍ଥ ମହାନ୍ତି। President of Hockey India. Hockey ଇଣ୍ଡିଆର ପ୍ରେସିଡେଣ୍ଟ କିଏ ଅଛନ୍ତି? ଦିଲୀପ ତିର୍କୀ। President of India Olympic Association. Indian Olympic ଆସୋସିଏସନର ପ୍ରେସିଡେଣ୍ଟ କିଏ ଅଛନ୍ତି? PT Usha. President of Badminton Association of India, Himanta Biswa Sarma. New CEO of National Stock Exchange, NSE. National Stock ଏକ୍ସଚେଞ୍ଜର CEO ବର୍ତ୍ତମାନ କିଏ ଅଛନ୍ତି? ଆଶିଷ କୁମାର ଚୌହାନ। 14th President of World Bank, Ajay Banga. New Managing Director of International Monetary Fund, IMF. IMF ର ଡିରେକ୍ଟର ଜେନେରାଲ କିଏ ଅଛନ୍ତି ବା MD? Kristalina Georgieva. Director General of World Trade Organization. World Trade ଅର୍ଗାନାଇଜେସନର director general ବା ଡିଜି କିଏ ଅଛନ୍ତି ବର୍ତ୍ତମାନ? ନିୟୋଗି ଓକୋଞ୍ଜୋ ଇୱେଲା। Next, Director General of UNESCO. ୟୁନେସ୍କୋର ବର୍ତ୍ତମାନ ଡିରେକ୍ଟର ଜେନେରାଲ କିଏ ଅଛନ୍ତି? Audrey Azoulay. Director General of FAO, Qu Dongyu. Director General of International Labour Organization. International Labour ଅର୍ଗାନାଇଜେସନର director general କିଏ ଅଛନ୍ତି? Gilbert Houngbo. Head of UNICEF. ୟୁନିସେଫର ହେଡ୍ ବର୍ତ୍ତମାନ କିଏ ଅଛନ୍ତି? Catherine Russell. Director General of World Health Organization. World Health Organization ବା WHO. ଡବ୍ଲ୍ୟୁଏଚ୍ଓର ଡିଜି ବର୍ତ୍ତମାନ କିଏ ଅଛନ୍ତି? Tedros Adhanom. Next, new CEO Paytm. ପେଟିଏମ୍ର new CEO ବା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ବର୍ତ୍ତମାନ କିଏ? ବିଜୟ ଶେଖର ଶର୍ମା। New CEO of UCO Bank, Ashwini Kumar. Thank you for watching this video. ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। Thank you for watching this video. ଦେଖା ହେବା ଆଉ ଗୋଟେ ନୂଆ ଏକ ଭିଡ଼ିଓରେ। Thank you everyone.